ରଜର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ବହୁତ ଖୁସି ଲାଗୁଛି, ରଜରେ ଫିଲ୍ମ ରିଲିଜ୍ ହେଇଛି। ଅନନ୍ତା ମୁଁ କହିପାରିବି ଗୋଟେ ଇମୋସନ୍, ସବୁ ଓଡ଼ିଆମାନଙ୍କର ଇମୋସନ୍। ଆମେ ଟିଭିରେ ଦେଖି ଆସିଛୁ, ଗୋଟେ ବଡ଼ ପରଦାରେ ସମସ୍ତେ ଗୋଟେ ନୂଆ ରୂପରେ ଅନନ୍ତାକୁ ଦେଖିବେ। ଆଉ ମୁଁ ତା ଦେହରେ ଗୋଟେ ଚରିତ୍ର କରିଛି, ଚରିତ୍ରର ନାଁ ହେଉଛି ଗେହ୍ଲି। ତ ମୁଁ ତ ମୋ କାମ କରିସାରିଛି, ବାକି ସାର୍ଟିଫିକେଟ୍ ଅଡ଼ିଏନ୍ସ ଦେବେ କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ବହୁତ ଖୁସି ଏତେ ସୁନ୍ଦର ଟିମ୍ ସାଙ୍ଗରେ କାମ କରିକି, ସବ୍ୟସାଚୀ ସାର୍ଙ୍କ ସାଙ୍ଗରେ କାମ କରିକି, and this is my first time ମୁଁ ସବ୍ୟ ଭାଇଙ୍କ ସାଙ୍ଗରେ, ମାନେ ଅପୋଜିଟ୍ରେ ତାଙ୍କର କାଷ୍ଟ ହେଇଛି, ତ ବହୁତ ମଜା ଲାଗିଲା କାମ କରିକି and I'm very very happy. ବାସ୍ ଭଗବାନଙ୍କୁ ପ୍ରେ କରୁଛି ଫିଲ୍ମରେ ଭଲ ରେସ୍ପନ୍ସ ଆସୁ ଆଣ୍ଡ ସମସ୍ତଙ୍କ ଭଲ ପାଇବା ମିଳୁ। ଆଜିକାଲି ଯେଉଁ ଫିଲ୍ମ ଦେଖି ଆସିଛନ୍ତି, ସେଇ ଫିଲ୍ମ ସାଙ୍ଗରେ କମ୍ପାରିଜନ୍ ବି ହେଇପାରେ, କିନ୍ତୁ ଏଇ ଫିଲ୍ମର ଚାର୍ମ ହିଁ ଅଲଗା। ଚାଇଲ୍ଡହୁଡ଼ ମେମୋରିଜ୍ ଆପଣଙ୍କର ତାଜା ହେଇଯିବ। ବହୁତ କିଛି ଅଛି ଫିଲ୍ମରେ ଆଣ୍ଡ ମୁଁ ବେଶୀ କିଛି କହିବାକୁ ଚାହିଁବିନି। ରିକ୍ୱେଷ୍ଟ କରିବି, ଯେତେ ବି ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ଆସିକି ଫିଲ୍ମ ଦେଖନ୍ତୁ। ଫିଲ୍ମରେ ଗୀତ କମ୍ପୋଜ୍ କରିଛନ୍ତି ଅଭିଜିତ ମଜୁମଦାର ସାର୍ ଆଣ୍ଡ ବହୁତ ଦିନ ପରେ ସାର୍ ଏତେ ସୁନ୍ଦର ଭାବରେ ଗୋଟେ ପୁରା ଖାଣ୍ଟି ଓଡ଼ିଆ ଗୀତ, ଆମ କଲଚରକୁ ଯେଉଁଟା ଡିଫାଇନ୍ କରେ, ଆମ ଟ୍ରାଡିସନକୁ ଯେଉଁଟା ଡିଫାଇନ୍ କରେ କହିପାରିବେ, ସେମିତିଆ ଗୀତ ବନା ହେଇଛି ଆଣ୍ଡ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। I am very very thankful and very happy to be a part of this beautiful film.